ଭାରତରେ ଦିନକରେ 96,424 ଆକ୍ରାନ୍ତ, 1174 ମୃତ। ମୋଟ ମୃତ୍ୟୁ ସଂଖ୍ୟା 84,372କୁ ବୃଦ୍ଧି। ପଜିଟିଭ୍ ସଂଖ୍ୟା 52,14,000 ପାର। ବିଶ୍ୱବ୍ୟାପୀ 3 କୋଟି 3 ଲକ୍ଷରୁ ଅଧିକ ସଂକ୍ରମିତ। ଟ୍ୱିନ୍ ସିଟିରେ କଡ଼ା ହେଲା କରୋନା କଟକଣା। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଅମାନିଆଙ୍କୁ ସାବାଡ଼ କରିବ କୋଭିଡ ଏନଫୋର୍ସମେଣ୍ଟ ଟିମ୍। ଭୁବନେଶ୍ୱର ପାଇଁ ଆଉ 50 ଅଫିସର, 5 ପ୍ଲାଟୁନ୍ ଆର୍ମ ଫୋର୍ସ ନିୟୋଜିତ। ଆଜି ପ୍ରକାଶ ପାଇବ +2 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆସିବ କଟ୍ ଅଫ୍ ମାର୍କ। ଯୋଗ୍ୟ ଛାତ୍ରଛାତ୍ରୀଙ୍କର ସେପ୍ଟେମ୍ବର 21ରୁ 26 ଯାଏଁ ଚାଲିବ ଆଡମିସନ। ଝାରସୁଗୁଡ଼ା ଲଇକେରା ସେବା ସମବାୟ ସମିତିରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ନଗଦ 3 ଲକ୍ଷ ଟଙ୍କା। ସର୍ଟ ସର୍କିଟ୍ ସନ୍ଦେହ, କେମିତି ଲାଗିଲା ନିଆଁ ତଦନ୍ତ କରୁଛି ପୋଲିସ। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବଡ଼ଆଟି ଗାଁରେ ଅଜଣା ରୋଗର ଆତଙ୍କ। ଅଗଷ୍ଟ 5ରୁ ଆଜି ପର୍ଯ୍ୟନ୍ତ ଗଲାଣି 18 ଜୀବନ। 3-4 ଦିନର ବ୍ୟବଧାନରେ ଜଣଙ୍କର ପ୍ରାଣହାନି। ଆତଙ୍କରେ ଅଞ୍ଚଳ ବାସିନ୍ଦା।